କନ୍ଧମାଳ ଜିଲ୍ଲା ଘୁଦେଗିରି ବିଜ୍ଞାପିତ ଅଞ୍ଚଳ ପରିଷଦର ଡୁଗୁଡ଼ିଠାରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ଜଣେ ମୃତ, ୩ ଗୁରୁତର। ମୃତ ବ୍ୟକ୍ତି ଜଣକ ହେଲେ ରାଇକିଆ ବ୍ଲକ ପେଟାପାଙ୍ଗା ଗ୍ରାମ ପଞ୍ଚାୟତ ଆଡାସକୁପା ଗ୍ରାମର କିଶୋର ପ୍ରଧାନ। ସୂଚନା ଅନୁଯାୟୀ, ଏକ ବୋଲେରୋ କଳଙ୍ଗିଆଠାରୁ ଘୁଦେଗିରି ଦ୍ରୁତ ଗତିରେ ଆସି ଅଟୋକୁ ସାମ୍ନାପଟୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ୩ ଜଣ ଗୁରୁତର ଆହତ ହୋଇଛନ୍ତି।
ଭାଇ, ଆପଣଙ୍କ ନାଁ କ'ଣ?
ମୋ ନାମ ସୁନୀଲ ମଲ୍ଲିକ।
ଆପଣ ଆଜି କାହିଁକି ରାସ୍ତା ଅବରୋଧ କରିଛନ୍ତି?
ଆଉ ବହୁତ ଦୁଃଖର ବିଷୟ, ସରକାର ବହୁତ କିଛି ଯୋଜନା କରୁଛି। ମଦ ପିଇ ଡ୍ରାଇଭିଂ କରିବା ଇଏ ବିଷୟରେ ସବୁ ଏତେ ଜାଗାରେ ସବୁ ହେଲା ସତ୍ତ୍ୱେ ମଧ୍ୟ ଯଦି ଗୋଟେ ବୁଲାଣି ରାସ୍ତାରେ ହୁଅନ୍ତା, ଗାଡ଼ି ଉଲ୍ଟି ଯାଇଥାନ୍ତା, ସେଇଟା ଭିନ୍ନ କଥା। ଗୋଟେ ମାନେ ମଦ ଗଞ୍ଜୁଡ଼ି ପିଇକିରି ଜଣେ ଲୋକ ଯାଇକି ଅଟୋକୁ ଧକ୍କା ଦେବ, ଯାହାଫଳରେ ଗୋଟେ ମାନେ ଟିକଟକ୍ ଭିଡ଼ିଓ ଭଳିଆ ସେଇଟା ହେଇଛି। ଆପଣ ସେ CCTV ବି ଦେଖିପାରିବେ। ମାନେ ସେମିତିକିଆ ଜାଗାରେ ହେଇଛି, ସେଠି ଟର୍ଣ୍ଣିଂ ନାହିଁ, କିଛି ନାହିଁ, ଗୋଟେ ପ୍ଲେନ୍ ରାସ୍ତା। ଆଉ ସେ ଜାଗାରେ ସେ ଲୋକ ମଦ ଗଞ୍ଜେଇ ପିଇକିରି ଯେଉଁ ଭଳିଆ କରିଛି ପରିସ୍ଥିତି, ବହୁତ ଦୁଃଖର ବିଷୟ। ଆଉ ଯେଉଁ ଘଟଣା ଘଟିଛି, ସେ ଭିତରେ 2 ଜଣ ଲୋକ ପ୍ରାଣ ହରାଇଲେଣି। ଆଉ ସେଇ ଭିତରେ ଆଉ ଜଣେ ଯିଏକି ଅଟୋ ଚାଳକ ଥିଲେ, ତାର ଗୋଡ଼ ହାତ ପୁରା ଭାଙ୍ଗି ଯାଇଛି, ତାକୁ ବିଶାଖାପାଟଣା ଟ୍ରାନ୍ସଫର କରାଯାଇଛି। ସେ କେଉଁ ମୋମେଣ୍ଟରେ ମରିଯିବ। ତାର ଗୋଟେ ଛୋଟ ଝିଅ ଅଛି। ଆଉ ଯେଉଁ ମାଆଟା ମରିଯାଇଛି, ତାର ବି ଗୋଟେ ଛୋଟ ଝିଅ ଅଛି, ତାଙ୍କର କିଛି ନାହିଁ। ଆଉ ଯିଏ ମାଆଟା ମରିଛି, ତାଙ୍କେ କେବଳ ଗୋଟେ ଦିନ ଗୋଟେ ଦୁଇଟା କୁକୁଡ଼ା କାଟିଲେ ତାଙ୍କର ପେଟ ପୋଷେ।
ମୋ ମମି ମରି ଯାଇଛି, ମୁଁ କଣ ରହିବି? କୋଉଠି ରହିବି? କାହା ସହିତ ରହିବି? ମୋର ପାଠ ପଢା କିଏ ଦେଖିବ? ମତେ କିଏ ସମ୍ଭାଳିବ? କିଏ ମତେ ବଞ୍ଚେଇବ? ମତେ ଜ୍ୱର ଧରିବ ବେଲେ କିଏ ମତେ ପଇସା ଦେବ? କିଏ ମତେ ସେବା କରିବ? ମୁଁ କାହା ସହିତ ରହିବି? ମୋ ବାପା ମାକୁ କିଏ ସମ୍ଭାଳିବ?
ସେପଟେ ସ୍ଥାନୀୟ ଲୋକଙ୍କ ସହାୟତାରେ ଗୁରୁତର ଆହତଙ୍କୁ ଘୁଦେଗିରି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।